ଏ ଜାଗା ତ ବହୁ ଦିନର ଏ ଜାଗା।
ଆଚ୍ଛା।
ଯାଇକି ଏଇଠି ଏଇ ଯେଉଁ ଦେଖିବେ, କ୍ୟାମେରାଟା ବୁଲେଇ ଦେବେ ଟିକେ ଏଠି। ଏଇଟା ହେଉଛି ସେ ଯେଉଁ ଗୁମ୍ଫା।
ଆଜ୍ଞା।
ଏ ଯେଉଁ
ପୁରା ଆଭେଞ୍ଜର ଦେଖୁଥିବେ। ବୁଲା ବୁଲା।
ବର୍ତ୍ତମାନ ଯାଉଛୁ ସୁଡ଼ଙ୍ଗ ଭିତରେ, ଧୀରେ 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 ଆମେ ଯାଉଛୁ। ଏଇପଟେ ଯାଇ ପୁଣି ଦେଖନ୍ତୁ କେତେ ବଡ଼ ପାହାଡ଼କୁ ଟିକେ ଦେଖେଇଦେଲା ଉପରକୁ।
ପୁରା ବସ ପୁରା।
Hello friends, welcome back to my YouTube channel. ଆଜି ଆମେ ସାଙ୍ଗମାନଙ୍କ ଘରକୁ ଆସିଛେ ନୟାଗଡ ଡିଷ୍ଟ୍ରିକ୍ଟ, ଆଉ ତାଙ୍କମାନଙ୍କ ସହିତ ଯିବା କଣ୍ଟିଲ ବୁଲି। କଣ୍ଟିଲ ନୀଳମାଧବ ନା ନୀଳମାଧବ। ଆଉ ଗୋଟା ଇଣ୍ଟରେଷ୍ଟିଂ କଥା ହେଉଛି, ସାଙ୍ଗମାନଙ୍କ ରିଲେଟିଭ୍ ଘରକୁ ଆମେ ଯିବୁ, ସେଠି ବେଷ୍ଟ ହେଉଛି ଆଖୁ ପଣା, ପୁରା ପାଗ ଦିଆ ହେଇ ପୁରା ଅଲଗା ପ୍ରକାର ପଣା ସେ ହେଲା। ଆଉ
ସେଇଭଳି ଯଦି ଆପଣମାନେ ପ୍ରଥମ ଥର ଆଙ୍କ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଏଇଭଳି ପ୍ରତ୍ୟେକ ଦିନ ନୂଆ ନୂଆ ଏଇ ବ୍ଲଗିଂ ଦେଖିବା ପାଇଁ।
ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଏବେ ତ ଅଛୁ ଆମେ ଗୋଟେ ମନ୍ଦିର ପାଖରେ, ପାହାଡ଼ ଉପରେ ଅଛୁ।
ମନ୍ଦିର।
ଆପଣଙ୍କୁ ମନ୍ଦିରଟା ବୁଲେ ଦେଖେଇଦେବି। ଏଇଠି ସବୁ ଦେବୀ ଦେବତା ମାନେ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା। ଆଉ ଆମର ବି ଦୁଇଟା ସାଙ୍ଗ ଅଛନ୍ତି, ଦେଖେଇ ଦେଉଛି ଏଇଠି। ଏଇ ଆମେ ପୁରା ସାଙ୍ଗ ହେଇକିରି ଆସିଛୁ। କିନ୍ତୁ ଏରିଆଟା ଭାଇ ପୁରା ଅଲଗା ପ୍ରକାର ଏରିଆ, ପୁରା ମସ୍ତ ଲାଗୁଛି, ମାଇଣ୍ଡ ବ୍ଲୋଇଂ। ଆଉ ମନ୍ଦିରଟା ଆପଣ ଦେଖେଇ ଦେଉଛି, ମନ୍ଦିରଟା କେମିତି ଅଛି। କ'ଣ ମାଗିଲ ଠାକୁରକୁ?
ଠାକୁରଙ୍କୁ କିଛି ମାଗେ ନାହିଁ, ଠାକୁର ହିଁ ସବୁ ବୁଝିପାରିବେ ମନର କଥା। ଠାକୁରଙ୍କୁ କେବଳ ବାସ୍ ହୃଦୟରେ ରଖିବାର ଅଛି, ମାଗିବ କ'ଣ?
ଆଚ୍ଛା, ଗୁଡ୍।
ନନା କ'ଣ କହିବେ?
ନନା, ଏ ମନ୍ଦିର ନାଁ କ'ଣ ତ?
ମୁଣ୍ଡିଆ ହନୁମାନ ଆଜ୍ଞା।
ମୁଣ୍ଡିଆ ହନୁମାନ। ଆଚ୍ଛା, କ'ଣ ପାଇଁ ପ୍ରସିଦ୍ଧ?
ଆଜ୍ଞା।
ପ୍ରସିଦ୍ଧ।
ବନଦୁର୍ଗା ପଛପଟେ ମେନ୍ ମୁଣ୍ଡିଆ।
ପଛ।
ସେଠିକି ଯିବା ଆମେ ଏବେ।
ମୁଣ୍ଡିଆ ମାନେ ପାହାଡ଼କୁ କହନ୍ତି ମୁଣ୍ଡିଆ ଆଉ ନାଇଁ?
ଆପଣ ଏଠି ପ୍ରତ୍ୟେକ ଦିନ ଆସୁଛନ୍ତି?
ଆଜ୍ଞା।
ଏଇ ଇଏଟା ଲଗାଉନ।
ନିଅନ୍ତୁ ଆଜ୍ଞା, ଚାଦର ନିଅନ୍ତୁ।
ମାଗେ।
ଚାଦର ନେଇ
ଆରେ ଚେଞ୍ଜ ମୋ ପାଖରେ ନାହିଁ ରେ, ଚେଞ୍ଜ ଦେଇଛି ନା।
ଆମର ଏଇଟା ହେଉଛି କନକ ଦୁର୍ଗା ପୀଠକୁ ରାସ୍ତା। ଆମେ ଯିବା ଉପରକୁ ଏବେ। ପାହାଡ଼ ଉପରେ ଅଛି ମାଆଙ୍କ ମନ୍ଦିର, ଦୁର୍ଗା ମାଆଙ୍କ ମନ୍ଦିର, ସେଇଠି ଯାଇକି ପଚାରିବା। ଚାଲନ୍ତୁ। ଆଉ ଏଇଟା ଆମର ନୟାଗଡ ଡିଷ୍ଟ୍ରିକ୍ଟରେ ଆସୁଛି ମନ୍ଦିରଟା, ବଢ଼ିଆ ମନ୍ଦିର। ଆଉ ବହୁତ ବଢ଼ିଆ ଲାଗୁଛି, ପାହାଡ଼ ଉପରେ ଅଛି, ଦେଖୁଥିବେ। ଦେଖୁଥିବେ ପୁରା ଗୁମ୍ଫା, ପାହାଡ଼ କୂଳା କଟିଂ ହେଇକିରି ଗୁମ୍ଫା ହେଇଛି।
ଏଇଟା ବୈଷ୍ଣୋଦେବୀ ଯିବାକୁ ପୀଠ।
ଏ ଭିତରେ ଭିତରେ ଦେଖ।
ଏପଟେ ଯିବା, ସେପଟେ ଆସିବା।
ପୁରା ଦେଖୁଛନ୍ତି ଗୁମ୍ଫା, ବୈଷ୍ଣୋଦେବୀ ପୀଠକୁ ସୁଡ଼ଙ୍ଗ ପଥ।
ଏଇ ସିଧା କରେ କ୍ୟାମେରା।
ହଁ, ଚାଲ ଚାଲ ଚାଲ, ବାଜିବନି ବାସ୍।
ପାର୍ଟ ୱାନ୍, ପାର୍ଟ
ପୁରା ଆଭେଞ୍ଜର ଦେଖୁଥିବେ। ବୁଲା ବୁଲା।
ବର୍ତ୍ତମାନ ଯାଉଛୁ ସୁଡ଼ଙ୍ଗ ଭିତରେ, ଧୀରେ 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 ଆମେ ଯାଉଛୁ। ଏଇପଟେ ଯାଇ ପୁଣି ଦେଖନ୍ତୁ କେତେ ବଡ଼ ପାହାଡ଼କୁ ଟିକେ ଦେଖେଇଦେଲା ଉପରକୁ।
ପୁରା ବୈଷ୍ଣୋଦେବୀ ପୁରା ପୁରା ବୈଷ୍ଣୋଦେବୀ ପୁରା ମାତା।
ଏମିତି ଠିଆ ହେଇକି ଫଟୋଟା ଉଠେଇବୁ।
ପୁରା ଗୁମ୍ଫା ଭିତରେ ଆମେ ଯାଉଛୁ ବର୍ତ୍ତମାନ ଧୀରେ ଧୀରେ। ଏଠାରେ ଆପଣ ବାହାରକୁ ଗଲା ପରେ ବହୁତ ସୁନ୍ଦର ଭ୍ୟୁ ଗୋଟେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ।
କଷ୍ଟ ହଉଛି।
ଆଉ କି ଏ ହେଉଛି ଆମର ବୈଷ୍ଣୋ ଦେବୀଙ୍କ ପାହାଡ଼ ଏବଂ ଗୁମ୍ଫା। ବହୁତ ପର୍ଯ୍ୟଟକ ବି ଆସିଛନ୍ତି ପାଖ ଆଖରୁ। କଲ୍ ଟିକେ ରେକର୍ଡ କାଟ।
କଣ ରେ, ନେ, ହଁ, ଛୋଡ଼ିବୁନି।
ଖାଲି
ମୁଁ ଧରିଛି, ତୁ ଇଏ କହିବୁ।
କ୍ୟାମେରା କରିବି।
ତୁ ପଚାରିବୁ। ଦୟା କର।
ଆପଣଙ୍କ ଆମର ପ୍ରଥମ କୋଶ୍ଚିନ୍ ହେଉଛି, ମାନେ ଏଇ ଜାଗା କେବେଠୁ ଆରମ୍ଭ ହେଲା, କେବେ ପ୍ରତିଷ୍ଠିତ ହେଲା ଏ ଜାଗାଟି?
ଏ ଜାଗା ତ ବହୁତ ଦିନର ଏ ଜାଗା। ଯାଇକି ଏଇଠି ଏଇ ଯେଉଁ ଦେଖିବେ, କ୍ୟାମେରାଟା ବୁଲେଇ ଦେବେ ଟିକେ ଏଠି। ଏଇଟା ହେଉଛି ସେ ଯେଉଁ ଗୁମ୍ଫା। ଏଇ ଯେଉଁ ଗୁମ୍ଫାରେ ଏଇଟା ଷୋଳ ଗମ୍ଭୀର ଗୁମ୍ଫା କହନ୍ତି। ଷୋଳ ଗମ୍ଭୀର ଗୁମ୍ଫା କହନ୍ତି। ଏଠି ଅତ୍ୟ ପରମ୍ପରାଗତ ବାବାଜୀ ରହୁଥିଲେ, ବାବାଜୀ ଗୁମ୍ଫା କହନ୍ତି। ଆମର ଏଇ ମୁଖ୍ୟ ପୀଠର ମାହାତ୍ମ୍ୟ ହେଲା ଯେ ଅଚ୍ୟୁତାନନ୍ଦ ବ୍ରହ୍ମକଳ୍ପ ମାଳିକା ନିଃସୃତ ଠାକୁରାଣୀ ହେଉଛନ୍ତି ଏ କନକ ଦୁର୍ଗା। ଅଚ୍ୟୁତାନନ୍ଦ ବ୍ରହ୍ମକଳ୍ପ ଲେଖା ହେଇଛି ଯେ ଏଇଠି ମଦ୍ରାଜପୁରରେ କନକ ଦୁର୍ଗା ରହିବେ। କେଉଁଠି ନା ପଶ୍ଚିମ ଜଗନ୍ନାଥ ମନ୍ଦିର ପଶ୍ଚିମ ପରୁଷେ ଶୂନ୍ୟ ଗୁମ୍ଫା ମଧ୍ୟରେ ଏଇ ଠାକୁରାଣୀ ରହିବେ। ଆର ବିଧି ବିକିରଣ ହେବ, ଯେ କି ମାନସିକର ପ୍ରତୀକ ହେବ। ଏଇଠି ବହୁତ ଲୋକର ସମାଗମ ହେବେ ଆଉ ମାନସିକ ଆସି କରିକି ଯିବେ ମା ମାନସିକ।
ବର୍ଷ ଭିତରେ ଆପଣ ଏଠି ଯାହା ଦେଖୁଛନ୍ତି କିଛି ଡେଭଲପ୍ ହେଉଛି ପୂର୍ବ ଅପେକ୍ଷା?
ଆଜ୍ଞା, ବହୁତ ଡେଭଲପ୍ ହେଇଛି ଏଠି। ଯେତିକି ଲୋକ ଆସୁଥିଲେ ତାପରେ ଆହୁରି 5 ଡବଲ ଲୋକ ହେଇଗଲେଣି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଜ୍ଞା, ଆପଣମାନେ ଯେଉଁଠାରେ ଏଠିକାର ପୂଜକ ବହୁତ ଭଲ ଭାବେ ଆପଣମାନଙ୍କୁ କହିଲେ କିଭଳି ଏଠାରେ ପ୍ରଥମେ ପ୍ରତିଷ୍ଠିତ ହୋଇଥିଲେ ଠାକୁର, ପୁଣି ଧୀରେ ଧୀରେ କେମିତି ଏଇ ଏରିଆ ଡେଭଲପ୍ ହେଲା। ଆଖପାଖ ଅଞ୍ଚଳର ଲୋକମାନେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠାକେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ। ଯଦି ଆପଣମାନେ ଆଜି ଆମ ଭିଡ଼ିଓ ମାଧ୍ୟମରେ ଏଇ ଭିଡ଼ିଓଟି ଦେଖିଛନ୍ତି ଏବଂ ଏଇ ଯେ ଏରିଆଟାକୁ ଆମ ମୋବାଇଲ ମାଧ୍ୟମରେ ଦେଖିଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବେ ଏଠିକି ଗୋଟିଏ ଦିନ ଆସିବେ। ଆଉ ଆପଣମାନେ ନିଶ୍ଚିତ ଭାବେ, ଆମେ ଆପଣମାନଙ୍କୁ କଥା ଦେଉଛୁ ଯେ ଏଠାରେ ନିଶ୍ଚିତ ଭାବେ ବହୁତ ମନୋରଞ୍ଜନ କରିଯିବେ ଏବଂ ମାଆଙ୍କ ଦର୍ଶନ କରି ଆପଣମାନଙ୍କ ମାନସିକ ପୂରଣ କରିବେ।
ମାନେ ତ ଦେଖିଲେ ଆମ ନନାଙ୍କର ଡିଟେଲ୍ସ କାହାଣୀ ଏଇ ବନଦୁର୍ଗା ମାଆଙ୍କର ଟୋଟାଲ ଡିଟେଲ୍ ଉପରେ। ଆଉ ଏବେ ଆମେ ଦେଖିବା ପାହାଡ଼ ଉପରୁ ଆସୁଛେ। ଏଇଠି ଗୋଟେ ଅଛି ଗୋଳିଆ ପୋଖରୀ। 12 ମାସ ବର୍ଷକ ଆଉ 365 ଦିନ ଏ ପୋଖରୀ ଏନି ଟାଇମ୍ ଗୋଳିଆ ହେଇ ରୁହେ ଆଉ ସେ କେବେ ପାଣି କେବେ କ୍ଲିଅର୍ ହୁଏନି। ଆପଣ ଦେଖିପାରୁଥିବେ, ଏବେ ବର୍ତ୍ତମାନ ପାହାଡ଼ ଉପରେ ଆମେ ଅଛୁ। ଟୋଟାଲ ଗାଁରେ ବି ପୂଜା ଚାଲିଛି। ଏଠି ଆମର ମନ୍ଦିରଟେ ଅଛି, ମାଆଙ୍କ ମନ୍ଦିର। ଟୋଟାଲ ଚାରି ପାର୍ଶ୍ୱର ଭ୍ୟୁ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ବହୁତ କ୍ଲାଇମେଟ୍ ବହୁତ ବଢ଼ିଆ ଏ ଏରିଆର। ଆପଣ ବି ଦିନେ ଆସନ୍ତୁ ବୁଲିବା ପାଇଁ।
ଇଏ ଆମର ଜଣେ କେନ୍ଦ୍ରାପଡ଼ା ଜଣେ ଭାଇ କହିଲେ ତମ ଗାଁ ପଟକୁ ବୁଲିବାକୁ ଯିବା। ଆଉ ସକାଳେ ବ୍ଲଗିଂ କରୁ ଅଲଗା ଆଡ଼କୁ ସମସ୍ତେ, ତମେ ସମସ୍ତେ ଅଛନ୍ତି ଖାଲି ପିଲା।
ଏଇଟା କୋଉ ମନ୍ଦିର?
ଶିବ ମନ୍ଦିର। ବାବା ଭଲ କଣ, ଭଲ କଣ ନାଁ ପଚାର। ବାବୁ ନାଁ କଣ ଭାଇ? ବାବୁ ନାଁ କଣ? ବାବୁ ନାଁ ହନୁମାନ କିରେ? ଶିବ ଅଛି ପଛରେ।
ହନୁମାନ ମନ୍ଦିର।
ହନୁମାନ, ଶିବ ଏଇଟା।
ଆମର ମା ଦୁର୍ଗାଙ୍କ ମନ୍ଦିର ଅପୋଜିଟ୍ ସାଇଡ଼୍ରେ ଅଛି ହନୁମାନ ଶିବ ମନ୍ଦିର, ଆପଣ ଦେଖୁଛନ୍ତି।
ଶିବ ମନ୍ଦିର।
ହନୁମାନ।
ଅଷ୍ଟଲିଙ୍ଗେଶ୍ୱର, ଅଷ୍ଟଲିଙ୍ଗେଶ୍ୱର, ଅଷ୍ଟଶମ୍ଭୁ। ଆପଣ ଏଠୁ କେତେ ବର୍ଷ ହେଲାଣି ରହିଲେଣି?
6 ବର୍ଷ ହେଲା।
6 ବର୍ଷ ହେଲାଣି। ଆମର ଏହାର ମହିମା କ'ଣ ଅଛି ମନ୍ଦିରର?
ମୁଣ୍ଡିଆ ହନୁମାନ ଆମର ଏଇ ହେଲେ ଆବିର୍ଭାବ।
ଆବିର୍ଭାବ।
ଇଏ କେତେ ହଜାର ବର୍ଷର ଅଛନ୍ତି, କେହି ବି କହିପାରିବେନି ଆଜି ପର୍ଯ୍ୟନ୍ତ। ଏ ଗାଁର ସରପଞ୍ଚ ବୈକୁଣ୍ଠନାଥ ଅଛି, ତାଙ୍କ ସ୍ତ୍ରୀ ହେଲା ଶାନ୍ତି ଅଛି, ସିଏ ବି ମନ୍ଦିର ସ୍ଥାପନ କରିଛନ୍ତି। ଏ ସେ ଶିବଙ୍କଠୁ ସେ ବନଦୁର୍ଗା ପର୍ଯ୍ୟନ୍ତ ଯେତେ, ସେ ବନଦୁର୍ଗା ବି ପ୍ରତ୍ୟେକ ଠାକୁରାଣୀ। ଏ ଲୋକ ସେ ଆମର ଯୋଉ
ଏବେ ବର୍ତ୍ତମାନ ଆମର ମା ଦୁର୍ଗା ମାଙ୍କ ମନ୍ଦିର ଯାଇଥିଲୁ। ଏବେ ନନାକୁ ପଚାରି ଡିଟେଲ୍ସ ଆସିଲୁ। ମନ୍ଦିର ଅପୋଜିଟ୍ ସାଇଡ଼୍ରେ ଏ ମନ୍ଦିରଟେ ଅଛି। ଆକ୍ଚୁଆଲି ଏ ମନ୍ଦିରର ନାଁ କ'ଣ?
ମୁଣ୍ଡିଆ ହନୁମାନ ମୁକ୍ତି କ୍ଷେତ୍ର।
ମୁଣ୍ଡିଆ ହନୁମାନ ମୂର୍ତ୍ତି କ୍ଷେତ୍ର।
ମୁକ୍ତି କ୍ଷେତ୍ର।
ମୂର୍ତ୍ତି କ୍ଷେତ୍ର। ସେପଟରେ ଅଛନ୍ତି ଲୋକନାଥ ମନ୍ଦିର।
ଲୋକନାଥ ବାବା।
ଏଇଟା ହେଉଛି ହନୁମାନ ମନ୍ଦିର।
ଏଇଟା ହନୁମାନ।
ଏପଟରେ
ସେ ରଘୁନାଥ ରାମ ମନ୍ଦିର।
ରଘୁନାଥ ମନ୍ଦିର। ଆଚ୍ଛା, ଲୋକ ଏଇଠି ଦିନକୁ ପ୍ରାୟ କେତେବେଳେ ଆସୁଛନ୍ତି?
ଲୋକ 11ଟା ବେଳୁ ଆସିବେ, ରାତି 6ଟା 7ଟା ଯାଏଁ ବି ଆସିବେ, ଗହଳି ହେବ।
ଆସନ୍ତି।
ଆସନ୍ତି।
ଆର ପୂଜା ପର୍ବ କେଉଁ ମାସରେ ହୋଇଥାଏ?
ଏଠି ତ 12 ମାସେ 13 ପର୍ବ, ଆଉ ସବୁ ମାସ।
ସବୁଦିନ ଆଉ ଏ ଯୋଉ ଯଜ୍ଞ ହୁଏ?
ସବୁ ତ ମାସରେ। ଯଜ୍ଞ ଆମର କାର୍ତ୍ତିକ ମାସରେ ଅଁଳା ନବମୀଠୁ ହେବ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହେବ।
ଲାଗେ?
ଆଉ ଗୋଟେ ଭାଦ୍ରବ ମାସ ଶେଷ ମଙ୍ଗଳବାର ଦିନ ଯଜ୍ଞ ହେବ। ଆଉ ଗୋଟେ ପଣା ସଂକ୍ରାନ୍ତି ହନୁମାନଙ୍କର ଯଜ୍ଞ ହେବ।
ଆଚ୍ଛା, ପୁରା ଭିଡ଼ ହେଉଥିବ ନାଇଁ?
ଭିଡ଼ ହେଉଛି। ରଥଯାତ୍ରା ବି, ଆମର ରଥଯାତ୍ରା ବି ହେଉଛି।
ଆଚ୍ଛା, ଆପଣ ଦେଖିଲେ ଆମ ଦୁର୍ଗା ମନ୍ଦିର ପରେ ପରେ ଏଇଠି ଆମର ନନାଙ୍କ ସହିତ ଆମେ କଥା ହେଲେ। ଆଉ ହନୁମାନ ମନ୍ଦିର, ଲୋକନାଥ ମନ୍ଦିର, ଆଉ ସେପଟରେ ଆମର ଅଛନ୍ତି ଅଷ୍ଟଶମ୍ଭୁ। ଆପଣଙ୍କୁ ଦେଖି ଆସି ଅଷ୍ଟଶମ୍ଭୁ ଆଉ ସୂର୍ଯ୍ୟ ଦେବତା ମନ୍ଦିର, ସନ୍ ଟେମ୍ପଲ୍ ଯାହା କହନ୍ତି। ସେପଟେ ପାର୍ବତୀ ମନ୍ଦିର। ଠିକ୍ ଅଛି, ଆପଣଙ୍କୁ ପାର୍ବତୀ ମନ୍ଦିର ଆପଣ ଦେଖେଇବୁ। ତାଙ୍କର ଛୋଟ ଛୋଟ ମନ୍ଦିର ତିଆରି ହେଇକିରି ମୂର୍ତ୍ତି ତିଆରି ହେଇଛି, ଦେଖିପାରୁଥିବେ ଏଇଠୁ। ଏଠି ଋଷି ମହାଋଷିମାନଙ୍କର। ଆଉ ଲୁକ୍ଟା ଦେଖନ୍ତୁ, ବହୁତ ସୁନ୍ଦର ଲୁକ୍।
କଥା କହୁନୁ, କ୍ୟାମେରା ହେଇଛୁ ତମ ଏ କ୍ୟାମେରା ହେଇଗଲା, ଏ ଜୁଆଇଁ ଲେଖା ହେଇଛନ୍ତି ରେଡ଼ି ହେଇକି।
ନୀଳ ମାଧବ କଣ୍ଟିଲ ଅଭିମୁଖେ ବାହାରିଲୁ।
ଚାଲ, ଯାତ୍ରା କଲୁ, ଗାଡ଼ି ଷ୍ଟାର୍ଟ କଲୁ।
ଆଉ ଆପଣମାନଙ୍କୁ ତ ଏବେ ବୁଲେଇ ଦେଖେଇଲି ମା ଦୁର୍ଗାଙ୍କ ମନ୍ଦିର, ଏପଟେ ଲୋକନାଥ ହନୁମାନଙ୍କ ମନ୍ଦିର। ଏବେ ବର୍ତ୍ତମାନ ଆମେ ଯାଉଛୁ କଣ୍ଟିଲ ନୀଳମାଧବ ମନ୍ଦିର।
ଫେମସ୍।
ଆଉ ଆପଣ ତ ଜାଣିଥିବେ ନୀଳମାଧବ ହେଉଛି ଫେମସ୍। ସେଇ ଅଭିମୁଖେ ଆମେ ବାହାରିଲୁ ଏବେ। ସେଇଠି ଆପଣଙ୍କ ସହିତ ଦେଖାହେବ।
ଗାଡ଼ି ଷ୍ଟାର୍ଟ କଲ।
ଏବେ ଗାଡ଼ି ଷ୍ଟାର୍ଟ କଲୁ।